କଳାହାଣ୍ଡି ପଶ୍ଚିମ ଓଡ଼ିଶାର ଏକ ବହୁ ଚର୍ଚ୍ଚିତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଗତ ତିନିଟି ନିର୍ବାଚନରେ ତିନିଟି ଭିନ୍ନ ଦଳକୁ ପରଖୁଥିବା କଳାହାଣ୍ଡିର ଜନତାଙ୍କ ଉପରେ ଏଥର ରହିଛି ସମସ୍ତଙ୍କ ନଜର। ଜିଲ୍ଲା ପରିଷଦରେ ଏବେ ବିଜେପି ଶାସନ। ଗଲା ପଞ୍ଚାୟତ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ସହିତ ବିଜେପି ଗଢ଼ିଥିଲା ପରିଷଦ। ତେବେ ଅଧ୍ୟକ୍ଷ ପଦରେ ବସିଥିଲେ ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ହୋଇଥିଲେ ଭବସିନ୍ଧୁ ମଙ୍ଗରାଜ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 36 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେପି ହାତରେ ଅଛି 33ଟି ଜୋନ୍। ଗଲା ନିର୍ବାଚନରେ ବିଜେଡି ମାତ୍ର ଗୋଟିଏ ଜୋନ୍ ଜିତିବାକୁ ସଫଳ ହୋଇଥିବା ବେଳେ କଂଗ୍ରେସ ହାତରେ ଅଛି 2ଟି ସିଟ୍। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 13ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 13ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 310 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 3718। ଏବେ ଆସିବା କଳାହାଣ୍ଡିର ପ୍ରସଙ୍ଗ ପାଖକୁ। ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳରେ ଏଥର ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କଲା ଭଳି ରହିଛି ମାଳ ମାଳ ମୁଦ୍ଦା। ଗତ ନିର୍ବାଚନ ଭଳି ଏଥର ବି ଭୋଟରଙ୍କ ଦୁଆର ମୁହାଁ ହେଲେଣି ନେତା, ଆଉ ନିର୍ବାଚିତ ପ୍ରତିନିଧିଙ୍କ କାମର ହିସାବ ମାଗିବାକୁ ବି ସଜ ହେଲେଣି ଜନତା। କ'ଣ ଅଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଓ ସମସ୍ୟା, ଦେଖିବା ଏ ରିପୋର୍ଟ।
ଭୋକର ଭୂଗୋଳରୁ ଶସ୍ୟ ଶ୍ୟାମଳା, ରାଜ୍ୟର ଦ୍ୱିତୀୟ ସର୍ବାଧିକ ଧାନ ଉତ୍ପାଦନକାରୀ ଜିଲ୍ଲାର ପରିଚୟ ପାଇଛି କଳାହାଣ୍ଡି। 1,26,000 ହେକ୍ଟରରେ ଇନ୍ଦ୍ରାବତୀର ବାମ ଓ ଡାହାଣ କେନାଲ ସହ ଉଠା ଜଳସେଚନ ପ୍ରକଳ୍ପରେ ଚାଷୀଙ୍କୁ ଜଳ ଯୋଗାଇ ଦିଆଯାଉଛି। ହେଲେ ଡାହାଣ କେନାଲ ମରାମତି ପାଇଁ ବର୍ଷେ ହେଲା ଜଳ ଯୋଗାଣ ବନ୍ଦ ରହିଛି। ବାମ କେନାଲରେ ବିଲକୁ ପର୍ଯ୍ୟାପ୍ତ ଜଳ ଯୋଗାଣ ହୋଇପାରୁନି। ଉଠା ଜଳସେଚନରେ ବି ଅବ୍ୟବସ୍ଥା, ଫଳରେ ପ୍ରଭାବିତ ହୋଇଛି ଫସଲ। ଏଭଳି ସ୍ଥିତିରେ ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଛି ମଣ୍ଡି ସମସ୍ୟା। ଜିଲ୍ଲାର ବହୁ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଅମଳ ଧାନ। ଦୁଇ ଦୁଇ ଥର ଅଦିନିଆ ବର୍ଷାରେ ଭିଜି ଗଜା ବି ହେଲାଣି। ଆଗକୁ ନିର୍ବାଚନ ଆସୁଥିଲା ବେଳେ ଚାଷୀଙ୍କ ମନ କିନ୍ତୁ ମରିଯାଇଛି।
କାଁ ଇଲେକ୍ସନ୍ ଆଜ୍ଞା, ଚାଷୀର ଲାଗି ମଣ୍ଡି ନେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ, ଭିଜିକିରି ଗଜା ହେଇଗଲା ନା, ନା ଲିଫ୍ଟିଂ ହଉଛେ ନା କିଛି। ଇଆଡ଼େ କେନାଲ ଚାଷ ଲାଗି ଦୁଇ ଫସଲି ଜମି ମାନେ ଆମର ଆଜ୍ଞା ଡ୍ୟାମ୍ ନେ ପାଏନ୍ ନେଇ ନା ବୋଲିକରି କେନାଲ ପାଏନ୍ ନେଇ ନା। ଇ ବାଟେ ଇଲେକ୍ସନ୍ ସେ ଲାଗି ମଜା କର୍ମୁ କି ଇ ବାଟେ କରୋନା କେ ସେ ଡରମୁ କି ଇ ବାଟେ ଧାନ କେ ସେ ବିକମୁ, କେନ୍ତା ଆମେ କାଁଟା କର୍ମୁ ଯେ ଆମେ ଜାନି ନାଇଁ ପାରବାର୍। ଆମର୍ ଲାଗି କାଁ ଇଲେକ୍ସନ୍ ଆର୍ କାଁଟା ଆଜ୍ଞା।
ଫଡ଼ ଗୋଟେ କରାହେଇଥିଲା, ସେନେ ଟର୍ପଲିନ୍ ବି ନେଇ ସେକେନ ସପ୍ଲାଏ ନେଇ କରି ସୋସାଇଟି, ଯଦ୍ୱାରା କି ଆମେ ଫଡ଼ ଉପରେ ରଖିଦେଲା ପରେ ସେ ପାଣିଟା ନେଇ ସେକେନ ଫଡ଼ ଭିତରେ ନେଇ ସେକେନ ପଶି ଯାଇକରି ଗଜା କିଛି ନେଇ ହେଲେ ବି ନେଇ ସେ ମୋରଟା ତ 20 କୁଇଣ୍ଟାଲ ଖଣ୍ଡେ ନେଇ ସେକେନ ଗଜା ହେଇଯାଇଛି ବଡ଼ ବଡ଼ କରି।
ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ପ୍ରସଙ୍ଗ ବି ଥମିବାର ନାଁ ନେଉନି। କିଛି ଦିନ ପୂର୍ବରୁ ଏହାକୁ ନେଇ ତମ୍ବି ତୋଫାନ ହୋଇଥିଲା ବେଳେ ଏବେ ବି ଜିଲ୍ଲାରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାରେ ଶାସକ ଦଳ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଲୋକଙ୍କ ପାଖରେ ପହଞ୍ଚିବାକୁ ରଣନୀତି କରିଛନ୍ତି ବିରୋଧୀ। ଗାଁ ଗାଁରେ ଲୋକଙ୍କ ମନରୁ ମଧ୍ୟ ଏଯାଏଁ ଲିଭିନି ସେହି ଚର୍ଚ୍ଚିତ ଘଟଣା। ସେପଟେ ଓବିସି ଓ ଆଦିବାସୀ ସଂରକ୍ଷଣକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କୋର୍ଟଙ୍କ ନିର୍ଦ୍ଦେଶରେ ଓବିସି ସଂରକ୍ଷଣ ବାତିଲ ହେବା ପରେ ପରବର୍ତ୍ତୀ ବିଜ୍ଞପ୍ତିରେ ଆଦିବାସୀ ସଂରକ୍ଷଣକୁ ଅନେକ ବ୍ଲକରେ କାଟି ଦିଆଯାଇଥିଲା, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଉଭୟ ଆଦିବାସୀ ସଂଘ ଓ ଓବିସି ସଂଗଠନ। ଏବେ ବି ସେହି ତାତି ରହିଛି ଲୋକଙ୍କ ଭିତରେ।
ମମିତା ମେହେରର ଯେଉଁଭଳି ଭାବରେ ତାର ଉପରେ ପାଶବିକ ଅତ୍ୟାଚାର ହେଲା ଆଉ ତାକୁ ମାରି ଦିଆହେଲା, ସମ୍ପୂର୍ଣ୍ଣ ଅନ୍ୟାୟ। ପବ୍ଲିକ ସବୁ ଚାରିଆଡ଼େ କଳାହାଣ୍ଡି ସାରା ହତାଶ, ନାରୀ ସମାଜ ହତାଶ, ନାରୀକୁ ସମ୍ମାନ ନାହିଁ, ନାରୀକୁ ନିର୍ଯାତନା କରିବା ଉପରେ ସରକାର ଚାଲିছে।
କେସିଙ୍ଗା ବ୍ଲକରେ ଆଜି କୌଣସି ଗୋଟେ ସରପଞ୍ଚକୁ ମଧ୍ୟ ସିଟ୍ ରଖିନାହାନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଆଦିବାସୀମାନଙ୍କ ଉପରେ ବହୁତ ଅତ୍ୟାଚାର କରିଛନ୍। ଆମେ ନିଜେ ଭାବୁଛୁ ଯେ କେସିଙ୍ଗା ବ୍ଲକରେ ଯେ ରଖିବାର କଥା ସଂରକ୍ଷଣ ଆଦିବାସୀମାନଙ୍କ ପାଇଁ, ତାହା ଆଜି ଉଠିଯାଇଛି।
ଜିଲ୍ଲାର ରାସ୍ତା ଓ ପାଣି ଭଳି ମୌଳିକ ସମସ୍ୟା ବି ଛନ୍ଦି ହୋଇଛି ପଞ୍ଚାୟତ ନିର୍ବାଚନ ସହ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ପୋଡ଼ାପଦରକୁ ଯିବା ପାଇଁ ରାସ୍ତା। ଖାଲ ଖମାରେ ଭର୍ତ୍ତି ଏହି ରାସ୍ତାକୁ ଦେଖିଲେ ସହଜରେ ଅନୁଭବ କରିହେଉଛି ସରକାରଙ୍କ ମାଳମାଳ ଯୋଜନା କେତେ ପ୍ରତିଫଳିତ ହୋଇଛି। ଏଠି ରୋଗୀ ଭାରରେ ବୁହା ହୁଅନ୍ତି। ଗାଡ଼ିଟିଏ ଗଡ଼ିବା ତ ଦୂରର କଥା, ସାଇକେଲ ଯିବା ମଧ୍ୟ ଅସମ୍ଭବ।
ବହୁତ କଷ୍ଟରେ ନଦୀ ସେ ପାର ହେଉଛୁ ଗୋଟେ କାଠ ଡଙ୍ଗାରେ। କାଠ ଡଙ୍ଗା ବି କେନ୍ ଆଡ଼େ କେନ୍ ଦିନେ ମିଲୁଛି, କେନ୍ ଦିନେ ମିଲବାର ନାହିଁ ଆମକୁ।
ସେ ବ୍ୟବସ୍ଥାରେ ମଲା ଲୋକ ମରୁଛୁ ଆଜ୍ଞା, ଆରେ ବଞ୍ଚଲା ଲୋକ ବଞ୍ଚୁଛୁ, ସେମିତି ହେଇକରି ଆମେ ବଞ୍ଚୁଛୁ।
ମମିତା ମେହେର ପ୍ରସଙ୍ଗଠୁ ଆରମ୍ଭ କରି କଳାହାଣ୍ଡିର ମଣ୍ଡି ସମସ୍ୟା, ଇନ୍ଦ୍ରାବତୀ କେନାଲ ସମସ୍ୟାଠୁ ଆରମ୍ଭ କରି ଗାଁ ଗହଳିର ରାସ୍ତା ସମସ୍ୟା, ଏମିତି ରହିଛି ଅନେକ ପ୍ରସଙ୍ଗ। ତେବେ ବିରୋଧୀ ଏହାକୁ କେତେ ଭୋଟରେ ପରିଣତ କରିପାରୁଛନ୍ତି ତାହା ଦେଖିବାକୁ ବାକି। କଳାହାଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।
ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍ ଆଉ ମତ ଭୋଟର ବାଣୀରେ।
କିଛି କାମ ନି କରବାର୍। ଭୋଟ ସୋଟ ଦେଲେ ତ ସେ ଲୋକଟା ବଡ଼ ଲୋକ ହେଲେ ତ ସେ ଲୋକ ଡୁଙ୍ଗି ନି ଦେଖି ଆବାର୍ ନା। ଆମେ କେତେ ପରିସ୍ଥିତି ନା ଅଛୁ, କେତେ ଗୋଲଗୋଲା ନା ଅଛୁ, ପାଣି ନି, କାଞ୍ଜି ନି, ଖାଇବା ଲାଗିନି, ପିଇବା ଲାଗିନି, ଗାଧବା ଲାଗିନି, ଆମର କେ କ୍ୟାଟା ସୁବିଧା କରୁଛେ? ଇଥରେ ଆସୁ କେନ୍ତା କରି ଭୋଟ ଦି କରି ଜିତି କରି ଯିବା ଯେ ଛନା ଦେଖମୁ।
କିଛି କାମ ନାଇଁ କରବାର୍ ଆଜ୍ଞା। ଆସିକରି ଭୋଟ ମାଗୁଛନ୍ ମେମ୍ବର ସରପଞ୍ଚ ମାନେ ସବି ଆସିକରି ଭୋଟ ମାଗୁଛନ୍, ଭୋଟ ଫୋଟ ଦଉଛୁ ଆଜ୍ଞା, ଆମକେ କିଛି କାମ ନାଇଁ କରବାର୍। ଭତ୍ତା ନେଇ, କିଛି ନେଇ, ଘର ନେଇ, ଦୁଆର ନେଇ, କୁଡ଼ିଆ ନେଇ, କିଛି ନେଇ।
ନେଟ୍ର ଲାଗି ଏକା ମେନ୍ ପ୍ରୋବ୍ଲେମ୍। ଫେର୍ ଏବେ ଗୋଟେ ସ୍କୁଲ, ହାଇସ୍କୁଲ ଏବେ 5Tର ହଉଛେ, ତ ହେଟା ଯେତେ ଜାଣା କଲେ ବି ଯଦି ନେଟ୍ ନାଇଁ ଥିବା ବୋଲେ ସେ 5T କଲେ ବି କିଛି କାମ ନାଇଁ ଦିଏ, ଆର୍ ଲୋକର କୌଣସି ପ୍ରକାର ପିଲାମାନଙ୍କର ସୁବିଧା ନାଇଁ ହୁଏ।
ଇଲେକ୍ସନ୍ ପ୍ରତି 5 ବର୍ଷରେ ଥରେ ହେଉଛି। ଆମର ଯେନ୍ ସରପଞ୍ଚ ମାନେ ଉଠୁଛନ୍ କି ଆମର ସମିତି ସଭ୍ୟ ହେଲା କି ୱାର୍ଡ଼ ମେମ୍ବର ହେଲା କି ଜିଲ୍ଲା ପରିଷଦ ହେଲେ, ଯେଉଁମାନେ ବି ହେଲେ, ସେମାନେ ଲୋକମାନଙ୍କର କାମକୁ ଧ୍ୟାନ ନ ଦେଇ ନିଜର ବ୍ୟକ୍ତିଗତ କାମରେ ସେମାନେ ଅଧିକ ସମୟ ଦେଉଛନ୍ତି, ଯଦ୍ୱାରା କି ଲୋକଙ୍କର ଯେଉଁ କାର୍ଯ୍ୟ ହେବା କଥା ସେ କାମଟା ହେଇପାରୁନାହିଁ।
ସେ କାଣା କାଣା ଯୋଜନା ମାନେ ବନଉଛନ୍, ଟଙ୍କା 500 1000 ଦଉଛନ୍ ଆର୍ ନାଇଁ କେନ ଭୋଟ ନେଇକରି ପଲଉଛନ୍। ଆଜି ଛାତ ଥିତା, ଖୋଲା ଥିତା, ଇ ଚାଷ ନୁକସାନ ନାଇଁ ଥିତା।
ନାଇଁ ପଶିଥିବା ସେ ନେତାଗିରି କରିପାରବା। ଆର୍ ରାଜନୀତି ଆଗେ ଯଦି ଦେଲ, ସେ ସରପଞ୍ଚ ହେଲେ କାଣା କରବା? ସେ ତ ତାର ଫାଇଦା ଉଠାବା, ଆଗୁ ଘର ବନାବା, ଦ୍ୱାର ବନାବା, ସବୁ ବନାବା, ତା ନିଜର ସମ୍ପତ୍ତି ଉପରେ ସେ ଚାହବା। ଆମକେ କାଣା କରବା?